ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଯଦି ଆଇଁଷ ଟିକେ ନହେବ ଜମାରୁ ବାଗ ଲାଗିବନି। ସୋ ମୁଁ ବାହାରିଗଲି ମାଛ ମାର୍କେଟ। ସୋ ଏପଟେ ପୁରା ମାଛ ମାର୍କେଟ ପୁରା ଭିଡ଼। ପଶୁ ପଶୁ ବାବାରେ ବାବା, କି ସୁନ୍ଦର ସୁନ୍ଦର ମାଛ! ସବୁ ମାଛକୁ ନେବାକୁ ମନ ଥିଲା ଯେ, କିନ୍ତୁ ପାଖରେ ନଥିଲା ପଇସା। କିନ୍ତୁ ଆମର ଛୋଟୁ ଯେଉଁ ଭାଇ ଯାଇଥିଲେ, ଛୋଟ ଭାଇ, ସିଏ ଆମର ମାଛ ମୁଁ ଆସିବା ପୂର୍ବରୁ ଦୁଇଟା ସିଲେକ୍ସନ୍ କରିଦେଇଥିଲେ। ଆଉ ସେଇ ଦୁଇଟା ମାଛ ନେବୁ। ଏପଟେ ଦେଖିବା ତ ସେଇ ଦୁଇଟା ମାଛ, ଏଇଟା ରୋହି ନା ଭାକୁର କ'ଣ କୁହନ୍ତି ମୁଁ ଜାଣିନି। ସୋ ଆମର ଏଇ ଦୁଇଟା ମାଛ ହିଁ ଫାଇନାଲ୍ ହେଇଯାଇଛି, ନେବୁ। ଏପଟରେ ମୁଁ ଟିକେ ହେଉଛି ଦେଖୁଥିଲି କେତେ ସୁନ୍ଦର ଲାଗୁଛି ମୁଁ। ସୋ ଏପଟେ ମାଉସୀ ଆମର ଟେନସନ୍ ହେଇଗଲେ। ଛୋଟୁ ଆମର ତା ସହିତ ଗାଜୁ ଗାଜୁ ହେଇକି ପୁରା ତାକୁ ମାଉସୀ ପୁରା ଟେନସନ୍ କଲା, ଏତିକି ପଇସା ଦେବ ତ ଦେବ, ନହେଲେ ନାହିଁ ଯା ପଳ। ସୋ କାହିଁକିନା ଆମେ ହେଉଛି ମାଛ ପାଇଁ ଆସିଛୁ ମାନେ କମ୍ପଲସରି ଆଜି ରବିବାର ଅଛି ମାନେ ଆଇଁଷ ଟିକେ ନ ହେବନି। ମାଛ ନେବୁ ମାନେ ନେବୁ, ସେ ପୃଥିବୀ ପଳ ହେଇଯାଉ। ଏପଟରେ ଆମର ଛୋଟୁ ପୁରା ଫାଇନାଲ୍ କରିଦେଲେ, ଓକେ ହଉ ମାଉସୀ, ତୁମେ ଆଉ ରାଗନା, ଆଉ ଦେଇଦିଅ, ଆଉ ଯାହା ନେବ ତୁମେ ଦେଇଦିଅ। ଆଉ ମାଉସୀ ଆମର ଏପଟେ କଟାକୁଟିରେ ପୁରା ରେଡ଼ି ହେଇଗଲେ ପୁରା ଭଲସେ, କେତେ ସୁନ୍ଦର ଭାବରେ ଦେଖିଥିବେ, ପୁରା କାତି ଫାତି ଛଡ଼େଇକି ପୁରା ଆମକୁ ପୁରା ରେଡ଼ି କରିକି ଦେବେ। ଏପଟେ ପୁରା କାଟିବା ପୁରା ପ୍ରସ୍ତୁତ। ଆକ୍ଚୁଆଲି ନା ପନିକିଟା ଏତେ ଧାର ଯେ ମାନେ ଯାହା କାଟିବ କଟିଯିବ। ସୋ ମାଛ ଏପଟେ ଦେଖୁ ଦେଖୁ କଙ୍କଡ଼ା ଉପରେ ଲୋଭ ହେଲା, କାହିଁକିନା ଆମେ ମାଛ ନେଲୁ, କଙ୍କଡ଼ା ନେଲେ ଟାଇମ୍ ହେବନି ଆଉ ରାନ୍ଧିକି ଖାଇବା ପାଇଁ। ସୋ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଏପଟେ ଚୁଇଁ ଆମର ପୁରା ନିଦରୁ ଉଠିଲା। ଏପଟେ ସାଙ୍ଗେ ସାଙ୍ଗେ ଆମର ହେଉଛି ମାଉସୀ କାଟି କୁଟା ଦେଇ କେଳି କୁଳା ଦେଇ ଦେଇଦେଲେ, କାହିଁକିନା ତା ଆମେ ହେଉଛି ପଇସା ଆମ ପାଖରେ ନଥିଲା ଯେହେତୁ ଗୁଗୁଲ୍ ପେରେ କରିମୁ, ସେଥିପାଇଁ ତା ମାଉସୀ ପଚାରୁଥିଲୁ, ମାଉସୀ ତୁମର ଗୁଗୁଲ୍ ପେ କେମିତି କରିମୁ? ସେ କହିଲେ ସେ ଦୋକାନରେ କରିଦେବ। ସୋ ଆମେ ଚାଲିଲୁ, ସେଇଠି ଗୋଟେ ଦୋକାନ ଅଛି, ଦୋକାନରେ ଆମେ ତାଙ୍କୁ କରିଦେବୁ। ସେ ଦୋକାନୀ ବାଲା ତାଙ୍କୁ ପଇସା ଦେଇଦେବେ। ଏପଟେ ଦୋକାନରେ ଦେଖିପାରୁଥିବେ, ଦୋକାନରେ ଆସିସାରିଲୁଣୁ। ଆଉ ସେମାନେ ଦୋକାନରେ ପେ କରୁ, ପଇସା ପେ କରୁ କରୁ ମୁଁ ପଳାଇଲି ରୁମ୍କୁ। ଏପଟରେ ଧୋଇ ଧୁଆଇ ରଖିଦେଇଥିଲି। ଚୁଇଁ ତାଙ୍କର ଆସିକି ପୁରା ହଳଦୀ ଫଳଦୀ ପକେଇକି ମାଛ ଭାଜିବା ପାଇଁ ପୁରା ହେଉଛି ରେଡ଼ି ହେଇଗଲେ। ସୋ ଏପଟରେ ଏମା ଭଜା ଯିବ, ପୁରା ନାଲ ଚରଚର କରିକି ପୁରା ଚୁଇଁ ଆମର ଭାଜିଦେଲେ, କାହିଁକିନା ଆଜି ପଖାଳଟା ମାଡ଼ ହେବ। ସୋ ଏପଟରେ ମୁଣ୍ଡକୁ ଛେଚଡ଼ା କରିସାରିଲେଣି। ମୁଣ୍ଡ ଛେଚଡ଼ା କରୁ କରୁ ଖାଇସାରିଲେଣି ସିଏ, ଭୋକ ତାକୁ ଏତେ ପ୍ରବଳ। ସୋ ଆମର ରେଡ଼ି ହେଇଗଲା ଖାଇବା। ଏପଟରେ ହେଉଛି ଭାତ, ମୁଁ ପଖାଳ ଖାଇବି। ସେପଟେ ମୋ ଭାଇ ଖାଇବ ଗରମ, କାହିଁକିନା ତାକୁ ଜ୍ୱର, ସୋ ସେଥିପାଇଁ ସେ ଗରମ ଖାଇବ। ସୋ ମୁଁ ଏଇଠି ରଖୁଛି ଭିଡ଼ିଓଟି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।